ଦେଖନ୍ତୁ, ଏଭଳିଆ ନିଷ୍ପତ୍ତି ଏଇଟା ଗୋଟେ ତରବରିଆ ନିଷ୍ପତ୍ତି ଭାବରେ ଧରାଯିବ। କାରଣ ଯେଉଁ ଚ୍ୟାନେଲ୍ ମାନେ ବର୍ତ୍ତମାନ ରଥଯାତ୍ରାର ସିଧା ପ୍ରସାରଣ କରୁଥିଲେ, ଏହାର ମୂଳ ଉଦ୍ଦେଶ୍ୟ ଥିଲା କୋଟି କୋଟି ଜନତାଙ୍କ ଆଗରେ ଏଇ ଜଗନ୍ନାଥଙ୍କ ଭାବମୂର୍ତ୍ତି, ଜଗନ୍ନାଥର ଡିଟେଲ୍ ସିଧା ପ୍ରଚାର, ଯେଉଁ ରଥଯାତ୍ରାର କାର୍ଯ୍ୟକ୍ରମ, ରଥ ଟଣା ହେବାଠୁ ଆରମ୍ଭ କରି ଗୁଣ୍ଡିଚା ଘରେ ପହଞ୍ଚିବା ପର୍ଯ୍ୟନ୍ତ, ଫେରିବା ପର୍ଯ୍ୟନ୍ତ ସବୁ ଦେଖାଉଥିଲେ। ବର୍ତ୍ତମାନ ଯଦି ଆମେ ସେଟା ଗୋଟେ କମର୍ସିଆଲାଇଜ୍ କରିଦେବା, କିଛି ପଇସା ହୁଏତ ଆଡ଼ମିନିଷ୍ଟ୍ରେସନ୍ ପାଇପାରେ, କିନ୍ତୁ ଦେଖିଲା ବେଳକୁ ଏଇଟା ହିନ୍ଦୁ ଧର୍ମର ଭାବନାକୁ କୁଠାରଘାତ କରିବ। ଯେ ଆମର କୋଟି କୋଟି ଲୋକ ରଥଯାତ୍ରା ଦେଖୁଥିଲେ, ଯେଉଁ ଚ୍ୟାନେଲ୍ ପଇସା ଦେଇକରି କରିବ, ସେ ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ ଭର୍ତ୍ତି କରିବ, ପଇସା ରୋଜଗାର କରିବ, କିନ୍ତୁ ତା ସାଙ୍ଗେ ସାଙ୍ଗେ ଲୋକଙ୍କର ଭାବନାଟାକୁ ସେ ପୁରା ଭାବରେ ଦେଖେଇ ପାରିବନି। ସିଏ ତା ସୁବିଧାରେ କରିବ, ଯେଉଁଟାକି ଏଇନା ଆମର ପ୍ରାଇମ୍ ଆମର ପର୍ପସ୍ ରହିଛି ଚ୍ୟାନେଲ୍ ମାନଙ୍କର, ନାହିଁ ଲୋକଙ୍କର କେମିତି ବିଶ୍ୱାସ ଭାଜନ ହେବା, ଲୋକଙ୍କ ପାଖରେ କେମିତି ଆମେ ଜଗନ୍ନାଥଙ୍କର ସବୁ କାର୍ଯ୍ୟକ୍ରମ, ରଥଯାତ୍ରାର ଜିନିଷ ପହଞ୍ଚେଇ ପାରିବା, ସେଇଟା ବର୍ତ୍ତମାନ ପଛଘୁଞ୍ଚା ନେବା, ସେଇଟା ଦୂରକୁ ଚାଲିଯିବ। ତାପରେ ଏଭଳି ଗୋଟେ ନିଷ୍ପତ୍ତି, ଏଇଟା ଖାଲି ପରିଚାଳନା କମିଟିର ତ ନେଇନାହାନ୍ତି ବୋଲି ଶୁଣାଯାଇଛି, ପରମିସନ୍ ନେଇନାହାନ୍ତି ବୋଲି ଶୁଣାଯାଉଛି, କିନ୍ତୁ ଏଇଟା ପରିଚାଳନା କମିଟିର ପରଭ୍ୟୁର ବାହାରେ। ଏଇଟା ଗୋଟେ ଯେହେତୁ ଗୋଟେ ଯେଉଁ ବେସିକ୍ ଫ୍ୟାବ୍ରିକ୍ ଉପରେ ଆମର ରହୁଛି, ଗୋଟେ କୁଠାରଘାତ ରହୁଛି, ଏଇଟା ଟୋଟାଲ୍ ସେବାୟତ ନିଯୋଗର, ସବୁ ଛତିଶା ନିଯୋଗର ପରମିସନ୍ ନେବା ଦରକାର। ଏଇଟା ମନ ମୁତାବକ ସେମାନେ କରିପାରିବେନି, କାରଣ ୟାର ପ୍ରସ୍ ଆଣ୍ଡ କନ୍ସ ଆପଣ ଯେତେବେଳେ ଦେଖିବେ, ଯଦି ଗୋଟେ ଚ୍ୟାନେଲ୍ ନେବ, ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ଡିବାର ହେଇଯିବେ। ଏଇଟା ଯେତେବେଳେ କମ, ଏଇଟା ତ ଆମର ୱାର୍ଲଡ଼ କପ୍ କ୍ରିକେଟ୍ ନୁହଁ ଯେ ସମସ୍ତେ ନେଇଯିବେ କରିବେ। ଏଇଟା ଗୋଟେ ଧାର୍ମିକ ଭାବନା, ଏଇଟା ଧାର୍ମିକ ଭାବନା ଉପରେ କୁଠାରଘାତ ବୋଲି ଧରାଯିବ ନିଶ୍ଚିତ ଭାବରେ। ଏଇଟା ଗୋଟେ ତରବରିଆ ନିଷ୍ପତ୍ତି। ଏଥିପାଇଁ ବିଶେଷ ଆଲୋଚନା ପର୍ଯ୍ୟାଲୋଚନା କିଛି ନ କରି ଯେଉଁ ନିଷ୍ପତ୍ତି ଯଦି ତଥାକଥିତ ନିଷ୍ପତ୍ତି ଯଦି ପ୍ରଶାସନ ନେଇଥାଏ, ଏଇଟା ଗୋଟେ ଠିକ୍ ନିଷ୍ପତ୍ତି ନୁହଁ। ଏହାର ବିରୋଧ ନିଶ୍ଚିତ ଭାବେ ହେବ, ଦରକାର ପଡ଼ିଲେ ଚ୍ୟାନେଲ୍ ମାନେ କୋର୍ଟ ଅଫ୍ ଲକୁ ମଧ୍ୟ ଯିବେ। ତେଣୁ ଏଇଟା ଏତେ ଶୀଘ୍ର ଇମ୍ପ୍ଲିମେଣ୍ଟ ହେଇପାରିବନି। ପ୍ରଶାସନ କିଛି ପଇସା ନେଲେ ମଧ୍ୟ ସବୁ ସେବାୟତ ନିଯୋଗ ଯେଉଁମାନେ ରଥଯାତ୍ରାରେ ଇନଭଲ୍ଭ, ସବୁ ସେବାୟତମାନଙ୍କ ସେଥିରେ ମଧ୍ୟ ରହିବ, ପରସେଣ୍ଟେଜ୍ ରହିବା ଦରକାର। ଦୈତାପତିମାନେ ନେବେ, ସବୁ ଅନ୍ୟାନ୍ୟ ଯେଉଁମାନେ ନିଯୋଗମାନେ ରଥଯାତ୍ରାରେ ଇନଭଲ୍ଭ ରହିବେ, ସମସ୍ତଙ୍କ ପାଇଁ ମଧ୍ୟ ସେଇ ପଇସାରୁ କିଛି ବଣ୍ଟା ହେବା ଦରକାର। ତେଣୁ ଏହାର ଗୋଟେ ଭିଭିଡ଼ ଡିସ୍କସନ୍ ଦରକାର, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ତାର ପ୍ରୋସିଜିଓରଟା ଫିକ୍ସ ହେବା କଥା। ଫିକ୍ସ ହେଲା ପରେ ତାପରେ ଆପଣ ଆଗେଇ ପାରନ୍ତି, କିନ୍ତୁ ଏହାକୁ ବିନା ପରମିସନ୍, ଛତିଶା ନିଯୋଗର ବିନା ପରମିସନ୍ ଏହା ସମ୍ଭବ ନୁହଁ, ନେବା ଉଚିତ ନୁହଁ। ନହେଲେ କେବେ ହେଲେ ସହଯୋଗ ପ୍ରଶାସନ ଲାଭ କରିପାରିବନି ଏବଂ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ କରିପାରିବ ନାହିଁ। ନିଶ୍ଚିତ ଭାବରେ ଯେତେବେଳେ ଜଣକୁ ଆପଣ ପ୍ରଶାସନ ଦାୟିତ୍ୱ, ଏଇଟା ଗୋଟେ ଟୋଟାଲି କମର୍ସିଆଲ ହେଇଯିବ। ତାପରେ ଏତେ ଚ୍ୟାନେଲ୍ ଯେଉଁ ଫ୍ରିଡ଼ମ୍ ଅଫ୍ ପ୍ରେସ୍, ଏଇଟା ଗୋଟେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ରେ କୁଠାରଘାତ ହେଇଯିବ। କାହିଁକି ନା ଯିଏ ଧନୀ ଲୋକ, ଯିଏ ଯେଉଁ ଚ୍ୟାନେଲ୍ର ଅଧିକା, ସେମାନେ ତ ସହଜରେ ବିଭିନ୍ନ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯେଉଁ ଧନୀ ଲୋକ କେବଳ ଏଇଟା ତା ହାତକୁ ଚାଲିଯିବ, ଅନ୍ୟ ଚ୍ୟାନେଲ୍ ଗୁଡ଼ାକ ତାହେଲେ କ'ଣ ପାଇଁ ଚ୍ୟାନେଲ୍ ଚଲେଇବେ? ସେମାନେ ହାତ ବାନ୍ଧି ବସିଯିବେ ଯଦି ରଥଯାତ୍ରା ଦେଖେଇବେନି। ଆଉ ଗୋଟେ ଓଡ଼ିଆ ଜାତିର ମୁଖ୍ୟ ଇସ୍ୟୁ ସେଇଟା ଯଦି ସେମାନେ ଦେଖେଇବାରେ ସମର୍ଥ ହେବେନି, ତାହେଲେ ତାଙ୍କ ଚ୍ୟାନେଲ୍ର ଭ୍ୟାଲ୍ୟୁ କମିଯିବ। ସେ ଚ୍ୟାନେଲ୍ ତାଙ୍କ ପ୍ରେସ୍ ଉପରେ ଏଇଟା ଗୋଟେ ଜବରଦସ୍ତ ଆଟାକ୍ ହେବ। ତେଣୁ ଏଇଟା କେବେ ହେଲେ ଗ୍ରହଣୀୟ ନୁହେଁ। ତାଙ୍କୁ କେମିତି ସେଇ କଥା ପଡ଼ିଛି, ଏଇଟା ଏହାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ଦରକାର। ଯେକୌଣସି ଲୋକ ରଥଯାତ୍ରା ଦେଖିପାରିବ, ଫଟୋ ଉଠାଇ ପାରିବ, ତାହେଲେ ଚ୍ୟାନେଲ୍ ବାଲା ଉଠେଇଲା ଅଛି କ୍ଷତି କ'ଣ? ଆପଣ ଏମିତି କରିପାରନ୍ତି, ସବୁ ଚ୍ୟାନେଲକୁ କିଛି କିଛି ଆପଣ ତା ଗୋଟେ ରୟାଲିଟି ଫିକ୍ସ କରିଦେଇପାରନ୍ତି ଗୋଟେ ୟୁନିଫର୍ମରେ। ଧରନ୍ତୁ ଗୋଟେ ବଡ଼ ଚ୍ୟାନେଲ୍ ହେଲା, ତାକୁ ଯଦି 100 ଟଙ୍କା ଫିକ୍ସ କଲେ, ଅନ୍ୟ କାହାକୁ 50 ଟଙ୍କା କରିବେ, କାହାକୁ 40 ଟଙ୍କା, କିନ୍ତୁ କାହାକୁ ଡିବାର କରିବା ଏଇଟା ଗଣତନ୍ତ୍ରର ଆଭିମୁଖ୍ୟ ନୁହଁ କିମ୍ବା ଆମ ଧାର୍ମିକ ବ୍ୟବସ୍ଥାର ମଧ୍ୟ ପାଇଁ ସ୍ପୃହଣୀୟ ନୁହେଁ। ଏବଂ ସବୁଠୁ ବଡ଼ କଥା, ଆମର ଯେଉଁ କୋଟି କୋଟି ଲୋକ ଏଟାକୁ ଦେଖୁଛନ୍ତି, ଦରକାର ପଡ଼ିଲେ ଭାରତ ବାହାରେ ମଧ୍ୟ ବି ହିନ୍ଦୁମାନେ ଦେଖୁଛନ୍ତି, ଏଇଟା ସେମାନଙ୍କର ଧର୍ମ ଧାର୍ମିକ ଭାବନା ଉପରେ ଗୋଟେ କୁଠାରଘାତ ହେବ। ତେଣୁ ଏଇ ନିଷ୍ପତ୍ତିଟା ଏଇଟା ଗୋଟେ ପ୍ରକୃତ ଭାବରେ ଚିନ୍ତା କରାଯାଇନି, ଭଲ ଭାବରେ ଆକଳନ କରାଯାଇନି। ତେଣୁ ଏହାର ଫଳ କ'ଣ ହେବ, ଏଇଟା ଗୋଟେ ଉଚିତ ପଦକ୍ଷେପ ବୋଲି ମନେ କରାଯାଉନି। ଏହାର ପୁଙ୍ଖାନୁପୁଙ୍ଖ ତର୍ଜମା ଦରକାର ଏବଂ ଛତିଶା ନିଯୋଗର ପ୍ରତିନିଧିମାନଙ୍କର ମତାମତ ନେବା ଦରକାର, କ'ଣ ୟା ଉପରେ ହୋଇପାରିବ। ଆପଣ ଗୋଟେ କାମ କରୁଥିବେ, ଛତିଶା ନିଯୋଗର ସହଯୋଗ ରହିବନି, ତାହେଲେ ରଥଯାତ୍ରା ବିଫଳ ହେଇଯିବ। ଆପଣ ଜବରଦସ୍ତି କାହାଠୁ କିଛି କାମ ଆଦାୟ କରିପାରିବେନି ଗଣତାନ୍ତ୍ରିକ ରାଷ୍ଟ୍ରରେ। ତେଣୁ ଏଥିପାଇଁ ଏଇଟା ଇମ୍ପ୍ଲିମେଣ୍ଟ କରିବା ପୂର୍ବରୁ ପ୍ରଶାସନ ବହୁ ପ୍ରକାର ଚିନ୍ତା କରିବା ଦରକାର ଏବଂ ସମସ୍ତଙ୍କ ସହିତ ମିଟିଂ କରିବା ଦରକାର ଏବଂ ଯାହାର କ'ଣ ପ୍ରଭାବ ରହିଛନ୍ତି, ପ୍ରଭାବ ଅସୁବିଧା କ'ଣ ହେବ ତାକୁ ଚିନ୍ତା କରିବା ଦରକାର ଏହାର କାର୍ଯ୍ୟକାରିତା ହେବା ପୂର୍ବରୁ। ଧନ୍ୟବାଦ।